ଇଏ ତ ଆପଣ ଗୋଟେ ବହୁତ ଭଲ କାମ କରୁଛନ୍ତି ମ୍ୟାଡ଼ାମ୍। ଆଚ୍ଛା, କ'ଣ ନାଁ କହିଲେ ସେ ଫ୍ୟାମିଲିର ଯେଉଁମାନେ ସେ ଛୁଆକୁ ଆଡପ୍ଟ କରିଛନ୍ତି?
ପଟ୍ଟନାୟକ ଇଣ୍ଡଷ୍ଟ୍ରିଜ୍ର ଓନର ମିଷ୍ଟର ଅଂଶ ପଟ୍ଟନାୟକ।
ସାର୍, ମୋର ମନେ ପଡ଼ିଲା, ସେ ସମୟରେ ମୁଁ ବି ଥାନାରେ ଥିଲି ସାର୍। ଆମେ ସେ ଛୁଆର ବାପା ମାଆଙ୍କୁ
ମୁଁ କଥା ହେଉଛି ନା, ତମର ଉପରେ ପଡ଼ି କହିବା କିଛି ବି ଦରକାର ନାହିଁ। ଆଜ୍ଞା ସାର୍।
ଇନ୍ସପେକ୍ଟର, ଆପଣଙ୍କ ଥାନାକୁ ଆଦ୍ୟାଙ୍କ ନାଁରେ ଜଣେ ସ୍ତ୍ରୀ ଲୋକ ଯିବେ, ଯିଏକି ମୋ ପୁଅ ଅନିରୁଦ୍ଧ ବିଷୟରେ ଇନଫର୍ମେସନ୍ ଜାଣିବାକୁ ଚେଷ୍ଟା କରିବେ। ଆପଣ ତାଙ୍କୁ କିଛି ବି ଇନଫର୍ମେସନ୍ ଦେବେନି, ତାଙ୍କୁ କିଛି ବି ଗୋଟେ ବାହାନା କରି ସେଠୁ ଫେରେଇ ଦେବେ। ଆଉ ବାକି ଆପଣଙ୍କ ସହିତ ମୁଁ ପରେ କଥା ହେବି।
ଠିକ୍ ଅଛି ସାର୍। ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କର ଆଉ ସେ ଛୁଆର ଡିଟେଲ୍ସ ଆମ ଟିମ୍କୁ ଲେଖିକି ଦିଅନ୍ତୁ। ଯଦି ବି କିଛି ଇନଫର୍ମେସନ୍ ମିଳେ ତାହେଲେ ମୁଁ ନିଜେ ଆପଣଙ୍କୁ କଲ୍ କରି ଜଣାଇଦେବି। ମୁଁ ଆପଣଙ୍କୁ କହିଲି ନା, ଆପଣ ଏବେ ଆସିପାରନ୍ତି। ମ୍ୟାଡ଼ାମକୁ ନେଇକି ବାହାର ଛାଡ଼ିଦିଅ।
ଆଜ୍ଞା ସାର୍।
ଆପଣଙ୍କ କଥାବାର୍ତ୍ତାରୁ ମୁଁ ଠିକ୍ ଜାଣିପାରୁଛି ସାର୍ ଯେ ଏବେ ଏବେ ଆପଣଙ୍କୁ କାହା ଫୋନ୍ ଆସିଥିଲା। ଠିକ୍ ଅଛି ସାର୍, ମୁଁ ଏବେ ଆସୁଛି। କିନ୍ତୁ ଆପଣ ବି ମିଷ୍ଟର ଅଂଶ ପଟ୍ଟନାୟକଙ୍କୁ କହିଦେବେ, ସେ ଯେତେ ବି ଚେଷ୍ଟା କରନ୍ତୁ ନା କାହିଁକି, ହେଲେ ଅନିର ପ୍ରକୃତ ମା ବାପା କିଏ ସେଇଟା ମୁଁ ଖୋଜିକି ନିଶ୍ଚୟ ବାହାର କରିବି।